ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ଦେବାକୁ ଯାଉଛି ଏକ ବଡ଼ ଉପହାର। ଏହି ଉପହାର ପ୍ରଦାନ ପରେ ବଢ଼ିଯିବ କର୍ମଚାରୀଙ୍କ ଦରମା, ଯାହାକୁ ଅନାଇ ବସିଛନ୍ତି କର୍ମଚାରୀ। ବର୍ତ୍ତମାନ ଦେଶରେ ସପ୍ତମ ବେତନ ଆୟୋଗ ଅଧୀନରେ ଦେଶରେ ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଓ ଘରଭଡ଼ା ଭତ୍ତା ବଢ଼ିବାକୁ ନେଇ ବେଶ ଚର୍ଚ୍ଚା ଲାଗିଛି, ଯାହାକୁ ନେଇ ଆଶା ମଧ୍ୟ ରଖିଛନ୍ତି କେନ୍ଦ୍ରୀୟ କର୍ମଚାରୀ। ଯାହା ସୂଚନା ରହିଛି ଯେ ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଏହି ମଧ୍ୟରେ ଅଗଷ୍ଟ ବେତନ ଆୟୋଗକୁ ନେଇ ଆସିଛି ନୂଆ ଅପଡେଟ୍। କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ବୃଦ୍ଧି କରନ୍ତି। ଏହା କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ବୃଦ୍ଧି କରନ୍ତି, ଯାହା ସମସ୍ତ କେନ୍ଦ୍ରୀୟ କର୍ମଚାରୀକୁ ଦେଇଥାଏ ଲାଭ। କିନ୍ତୁ ବର୍ତ୍ତମାନ ଅଷ୍ଟମ ପେ କମିଶନ ବିଷୟରେ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ ଅଟେ। ଏନ୍ପିଏସ୍ ସମ୍ବନ୍ଧରେ ସମଗ୍ର ଦେଶରେ ଆଲୋଚନା ଚାଲିଛି। ଏହି କାରଣରୁ ଅନୁମାନ କରାଯାଉଛି ଯେ ସରକାର ଖୁବ୍ ଶୀଘ୍ର ଦେଶରେ ଅଷ୍ଟମ ପେ କମିଶନ ଲାଗୁ କରିପାରନ୍ତି, ଯାହା ଲାଗୁ ହେବା ପରେ ବଢ଼ିଯିବ କର୍ମଚାରୀଙ୍କ ଦରମା। ତେବେ ଏ ନେଇ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଅଷ୍ଟମ ବେତନ କାର୍ଯ୍ୟକାରୀ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ହେଉଛି। ଚଳିତ ବର୍ଷ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ତେବେ ଆଶା କରାଯାଉଛି ଯେ ଏହା ପୂର୍ବରୁ ସରକାର ଏକ ଘୋଷଣା କରିବେ। ପ୍ରାୟତଃ 10 ବର୍ଷ ପରେ ଏହି ନୂଆ ବେତନ କମିଶନ କାର୍ଯ୍ୟକାରୀ ହେବ। 2013ରେ ସପ୍ତମ ପେ କମିଶନ ଗଠନ କରାଯାଇଥିଲା। ଏହା 2016ରେ କାର୍ଯ୍ୟକାରୀ କରାଯାଇଥିଲା ସରକାରଙ୍କ ଦ୍ୱାରା, ଯାହାପରେ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନରେ ଯଥେଷ୍ଟ ବୃଦ୍ଧି ଘଟିଥିଲା। ଏବେ ପୁଣି ଥରେ ସରକାରୀ କର୍ମଚାରୀମାନେ ଖୁସି ଖବର ପାଇବାକୁ ଯାଉଛନ୍ତି ବୋଲି ଆଶା କରାଯାଉଛି। 10 ବର୍ଷ ପରେ ନୂଆ ବେତନ ଆୟୋଗ କାର୍ଯ୍ୟକାରୀ କରାଯିବ, କିନ୍ତୁ ତାହା ନିର୍ବାଚନ ପୂର୍ବରୁ ବୋଲି ଆଶା କରାଯାଉଛି। ଏହି ନୂଆ ବେତନ ଆୟୋଗ କାର୍ଯ୍ୟକାରୀ ହେବା ପରେ କର୍ମଚାରୀଙ୍କ ବେତନରେ ବୃଦ୍ଧି ହେବ। କେବଳ ଏତିକି ନୁହେଁ, ଏହା ସହ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ସମ୍ପର୍କରେ ଆୟୋଗ ନିକଟରେ ବୟାନ ମଧ୍ୟ ଦେଇଛନ୍ତି। Bureau report, Kalinga Today Live.